କେଶଦୁରାପାଳରେ କାଳବୈଶାଖୀରେ ଅନେକ ଘରର ଚାଳ ଛପର ଉଡ଼ିଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଏଥିଯୋଗୁଁ କେଶଦୁରାପାଳ, ବାଲିପାଳ, ମଙ୍ଗଳପୁର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ପବନରେ ଲୋକଙ୍କ ଚାଳ ଛପର, ଆଜବେଷ୍ଟ ଛାତ ଉଡ଼ିଯାଇଛି। ରାସ୍ତାରେ ଗଛ ପଡ଼ି ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ରଜ ମୌଜ ପାଇଁ ଆୟୋଜନ ହୋଇଥିବା ବିଭିନ୍ନ ପେଣ୍ଡାଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ମଧ୍ୟାହ୍ନରେ ଆସିଥିବା ବର୍ଷା ଓ ପବନ ତୀବ୍ରତା ଯୋଗୁଁ ଘରର ଛାତ ଉଡ଼ାଇ ଦେବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ତାର ମଧ୍ୟ ଛିଡ଼ିଯାଇ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ବର୍ଷା ଜାରି ରହିଥିବା କାରଣରୁ ଲୋକଙ୍କର ଦୁଃଖ ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।